ବାପାର ନାଁରେ ଜମି ଅଛେ ବୋଇଲେ ଆପଣ ଫାର୍ମର ରେଜିଷ୍ଟ୍ରି କେନ୍ତା କରବେ? ଫାର୍ମର ରେଜିଷ୍ଟ୍ରି ଯଦି ଆପଣମାନେ ନାଇଁ କରୁଛନ୍, ଆପଣକେ ପିଏମ୍ କିଷାନ ନାଇଁ ମିଲେ, ସିଏମ୍ କିଷାନ ବି ନାଇଁ ପାନ୍, ତାପରେ ଫସଲ ବୀମା ବି ନାଇଁ କରିପାରନ୍। ତାର ସଙ୍ଗେ ସଙ୍ଗେ ଗଭର୍ଣ୍ଣମେଣ୍ଟର ଯେତ୍କି ସବସିଡ଼ି ଅଛେ ଟୋଟାଲ୍ ଆପଣ ବନ୍ଦ ହେଇଯିବା। ତ ଇ ସବୁ ଯେନ୍ଟାକି ଆପଣ ପିଏମ୍ କିଷାନ ପାଇବା ଲାଗି ଚାହୁଁଛନ୍, ସିଏମ୍ କିଷାନ ପାଇବା ଲାଗି ଚାହୁଁଛନ୍ ଆଉ ଗଭର୍ଣ୍ଣମେଣ୍ଟର ସବସିଡ଼ି ପାଇବା ଲାଗି ଚାହୁଁଛନ୍ ଚାଷୀମାନଙ୍କ ଲାଗି, ଯେନ୍ଟାକି ସରକାର ବାହାର କରୁଛନ୍ ଫାର୍ମର ରେଜିଷ୍ଟ୍ରି, ବାପାର ନାଁରେ ଜମି ଅଛେ ବୋଇଲେ ଆପଣ କେନ୍ତା କରି କରିପାରବେ, ସେ ବିଷୟରେ ମୁଇଁ ଆଗରୁ ଭିଡ଼ିଓଟା ପ୍ରଚାର କରିଥିଲି। ତଥାପି ଆପଣଙ୍କର ବହୁତ ସାରା କମେଣ୍ଟ ଅଛି, ତାର ବିଷୟରେ ଆଉ ଟିକେ ଆମକୁ ପ୍ରପରଲି ଭିଡ଼ିଓଟା ବନା ହେବ ବୋଲିକରି। ଠିକ୍ ଅଛି, ମୁଇଁ ଆପଣ ପ୍ରପରଲି ବନେଇ ଦେଉଛେ। ଯେନ୍ଟାକି ଆମର CSC centre ଯେତେ ବି ଭାଇମାନେ ଅଛନ୍, ସମସ୍ତେ ଦେଖନ୍ ଟିକେ, ଆପଣଙ୍କ ଲାଗି ଖାସଟା ଏଇ ଭିଡ଼ିଓଟା। ତ ପହଲା ତ ଦେଖନ୍, ଆପଣ କାଇଁ କରବେ, ଆମର ଏଇ ଲିଙ୍କକେ ପଳେଇ ଆସିବେ, odfragristock.gov.in। ତ ଇନର ଲିଙ୍କଟା ମୁଇଁ ଆମର ଡେସ୍କ୍ରିପସନ୍ରେ ଦେଇଦେଇଛେଁ, ଆପଣମାନେ ଯାଇକି ଚେକ୍ କରିପାରିବେ। ତ ପହଲା ତ ଦେଖନ୍, ଯେହେତୁ ଆପଣ ପାଖେ CSC ଅଛେ ବୋଲେ CSC ID login କରିପାରିବେ। ଯଦି ଆପଣମାନେ ଫାର୍ମର ତେବେ ତାହେଲେ କାଇଁ କରିବେ ଆଜ୍ଞା? ଦେଖନ୍, ଆପଣ ଗୋଟେ ଫାର୍ମର ଯେନ୍ ଦେଇଛେ, ଇ ଫାର୍ମର ଅପସନ୍ରେ କ୍ଲିକ୍ କରି କରି ଆପଣମାନେ ନିଜଟା ନିଜେ ରେଜିଷ୍ଟ୍ରେସନ୍ କରିଦେବେ। ତ ରେଜିଷ୍ଟ୍ରେସନ୍ ମୋର ଯେହେତୁ CSC ID ଅଛି, ମୋତେ ଆଉ କିଛି କରବାର ନାଇଁ ପଡ଼େ। ତ ଆପଣମାନେ ଦେଖନ୍, CSCରେ ବି କରିପାରବେ ଆଉ ଗଲା ଆପଣ ନିଜେ ବି ନିଜେ ଅନଲାଇନ୍ କରି ବି କରିପାରବେ। ତ ଆପଣ ଯେନ୍ତା ହେଉଛି ସେନ୍ତା, କିନ୍ତୁ ପ୍ରୋସିଜରଟା ସେମ୍ ରହୁଛି। ତ ଆପଣ ଟିକେ ଧ୍ୟାନ ଦେଇକି ଦେଖିବେ, ଆରାମସେ ଜାଣିପାରିବେ ଆଜ୍ଞା। ପହଲା କରି ଦେଖୁଛନ୍ ବୋଲେ ଟିକେ ସବସ୍କ୍ରାଇବ୍ କରିଥିବେ। ଲଗ୍ଇନ୍ ୱିଥ୍ CSC ଦେଇଛେ, ଆପଣମାନେ ଲଗ୍ଇନ୍ ୱିଥ୍ରେ ମୁଇଁ CSCରେ କ୍ଲିକ୍ କରୁଛେ। ଯେହେତୁ ମୋର ପାଖେ CSC, ଆପଣଙ୍କ ପାଖେ CSC ଯଦି ନାଇଁ ନା, ଆପଣ ନିଜେ ନିଜେ ବି ପୋର୍ଟାଲ୍ କରିପାରିବେ। ତାପରେ ଦେଖନ୍, ଇନେ ଆମର ଅପସନ୍ଟା ପଳେଇ ଆସିଲା। ପହିଲା ଆମର CSC ଆଇଡ଼ିଟା ପଳେଇ ଆସିଲା। ତାପରେ ଆଜ୍ଞା ଦେଖନ୍, ଇନେ କାଇଁ କରିବେ ନା, ଇନେ ଯାରଟା ଆପଣମାନେ ଆବେଦନ କରୁଛନ୍, ତାଙ୍କର ଆଧାର ନମ୍ବରଟା ଇନେ ଆପଣ ଏଣ୍ଟ୍ରି କରିବେ। ଏଣ୍ଟ୍ରି କରିଦେଇ ସାରିଲା ପରେ ଦେନ୍ ଇ ଯେନ୍ ଭେରିଫିକେସନ୍ ପେଣ୍ଡିଂ ଲେଖା ହଉଛି, ଇନେ ଆପଣମାନେ ସିଲେକ୍ଟ କରିବେ। ପହିଲା ଚରଣ ମୁଇଁ ଆଧାର ନମ୍ବର ଦେଇ ଦେଉଛେଁ। ତାପରେ ଦେଖନ୍, ଆପଣ ଆଧାର ନମ୍ବର ସହ ଯେନ୍ ମୋବାଇଲ ରେଜିଷ୍ଟ୍ରେସନ୍ ଥିବା, ସେନେ ଗୋଟେ OTP ଯିବା, ସେ OTPଟା ଆପଣ ଇନେ ଭରିଦେବେ। ଯେନ୍ଟାକି ମୁଇଁ ନମ୍ବର ରେଜିଷ୍ଟ୍ରେସନ୍ କରିଛି, ମୁଇଁ ଆପଣଙ୍କୁ ଦେଖାଇ ଦେଉଛେ, ଯେନ୍ଟା ଜାଣବାର୍ ଲାଗି ସୁବିଧା ହେବା। ନମ୍ବର ଭେରିଫାଇ କରି ସାରିଲା ପରେ କାଇଁ କରିବେ ଦେଖନ୍, ଇନେ ଯେନ୍ଟାକି ମୋବାଇଲ ନମ୍ବରଟା ଆପଣ ଏଣ୍ଟ୍ରି କରିବେ। ଆପଣ ଦେଖନ୍, ଗୋଟେ କଥା ମନେ ରଖିଥିବନ୍, ଗୋଟେ ମୋବାଇଲ ନମ୍ବର ଜଣେ ଚାଷୀକେ ହିଁ ଏପ୍ରୁଭ୍ କରିପାରବା। ବାକି ଗୋଟେ ନମ୍ବରରେ ଗୋଟେ ଲୋକଟା ହିଁ ଫାର୍ମର ରେଜିଷ୍ଟ୍ରିଟା ଏପ୍ରୁଭ୍ ହେବା। ଯଦି ଆପଣ ପରିବାରରେ ଦୁଇ ତିନି ଜଣ ଅଛନ୍, ଦୁଇ ତିନିଟା ମୋବାଇଲ ନମ୍ବର ନିହାତି ଦରକାର। ତ ସେଇ ହିସାବେ ଧ୍ୟାନ ଦିଅନ୍। ତାପରେ କାଇଁ କର୍ମା ନା, ମୋବାଇଲ ନମ୍ବର ଆପଣ ଯାହାର ମୋବାଇଲଟା କରୁଛନ୍ ଯେନ୍ ଚାଷୀର, ତାଙ୍କର ମୋବାଇଲ ନମ୍ବରଟା ଇ ଜାଗାରେ ଏଣ୍ଟର କରିବେ। ଆପଣ CSCରେ କରନ୍ କିମ୍ବା ନିଜେ ବି କରନ୍, କିଛି ସେମ୍ ପ୍ରୋସିଜର। ଆପଣ ଟିକେ ଧ୍ୟାନ ଦେଇକି ଦେଖନ୍, ଆରାମସେ ବୁଝିପାରିବେ ଆଜ୍ଞା। ପହଲା ତ ଦେଖନ୍, ମୋବାଇଲ ନମ୍ବର ଦେବେ, ଦେନ୍ ଭେରିଫିକେସନ୍ ପେଣ୍ଡିଂ ଇ ଜାଗାରେ ଆପଣମାନେ ସିଲେକ୍ଟ କରିବେ ଆଜ୍ଞା। ମୋବାଇଲ ନମ୍ବର ଦେଲା ପରେ, ନମ୍ବର ଦେଇ ସାରିଲା ପରେ ଦେଖନ୍, ଯେ ନମ୍ବରଟା ଦେଲେ ଆପଣ, ସେ ନମ୍ବରରେ ଗୋଟେ OTP ଯିବା, ସେ OTPଟା ଇନେ ଆପଣମାନେ ଭରିଦେବେ ଆଜ୍ଞା। ଆଜ୍ଞା ଦେଖନ୍, ଆପଣ ଯେନ୍ OTPଟା ଏଇ ଜାଗାରେ ଯେନ୍ ନମ୍ବର ଦେଇଥିଲେ, ସେ ନମ୍ବର OTP ଯିବା, ସେ OTPଟା ଭରିଦେବେ। ତାପରେ ତଲେ ଗୋଟେ ଅପସନ୍ ଦେଇଛି ଆପଣଙ୍କର ଭେରିଫାଏ ଦେଇଛି, ଏଇ ଜାଗାରେ ଆପଣମାନେ ସିଲେକ୍ଟ କରିବେ। ଇନେ ଯେତେବେଳେ ସିଲେକ୍ଟ କରୁଛନ୍, ଆପଣଙ୍କର ଏଇଭଳିଆ ଅପସନ୍ଟା ପଳେଇ ଆସବା। ତଲକେ ଟିକେ ସ୍କ୍ରୋଲ୍ କରିବେ, କିନ୍ତୁ ମନେ ରଖୁନ୍ ଆଜ୍ଞା, ଆପଣ ଯାର ନାଁଟା ଆପଣ ଦେଖୁଛନ୍, ଇନେ ଗୋଟେ ଅପସନ୍ ଦେଇଛେ, ଯାର ନାଁରେ ଆପଣମାନେ ଆବେଦନ କରୁଛନ୍, ତାଙ୍କର ନାଁଟା ଇନେ ଇଂଲିଶରେ ଦେଖାଉଛେ। ତାପରେ farmer name in local language। Local ଲାଙ୍ଗୁଏଜ୍ର ଅର୍ଥ କାଣା ନା, ଆପଣକେ ଓଡ଼ିଆ ଭାଷାରେ ଲେଖ ବୋଲି କହୁଛେ। ଆପଣ ଯେହେତୁ ଆମେ ଓଡ଼ିଶାରେ ଅଛୁଁ, ତେଣୁକରି ଓଡ଼ିଆ ଲାଙ୍ଗୁଏଜ୍ରେ ଆପଣ ଇନେ ନାଁଟା ଭରିଦେବେ। ଭରି ଦେଇ ସାରିଲା ପରେ ଦେଖନ୍, ଇନେ ଗୋଟେ ଅପସନ୍ ଦେଇଛେ ଆପଣକେ, ଦେଖନ୍, ଯେନ୍ଟାକି କାଟାଗୋରୀ, ଆପଣ କେନ୍ କାଟାଗୋରୀ। କାଟାଗୋରୀର ଅର୍ଥ କାଣା ନା, ଆପଣ କେନ୍ କାଷ୍ଟର। ଦେଖନ୍, ପହିଲା ଆପଣକେ ଜେନେରାଲ ଦେଇଛେ, OBC, SC, ST, ଚାରିଟା କାଷ୍ଟ ଦେଇଛେ। ଆପଣ ଯେନ୍ କାଷ୍ଟ ଥିବେ, ସେ କାଷ୍ଟଟା ସିଲେକ୍ଟ କରିବେ। ତ ଆପଣ ସୁବିଧା ହିସାବେ କରିବେ ଆଜ୍ଞା। ଦେଖନ୍, ହଜବେଣ୍ଡ ନେମ୍, ହଜବେଣ୍ଡ ନେମ୍ ଯେନ୍ଟା ଆଧାର କାର୍ଡ଼ ଥିଲା, ସେ ନାଁଟା ଦେବେ। ତାପରେ ଇନେ ବି ଲୋକାଲ୍ ଲାଙ୍ଗୁଏଜଟା ଇନେ ଆପଣ ଭରିଦେବେ, ଯେନ୍ଟାକି ଓଡ଼ିଆରେ, ତ ଏଇ ହିସାବେ କରିଦେବେ। ତାପରେ କାଁ କରିବେ ଦେଖନ୍, ଆପଣ ଯାଟା ଆବେଦନ କରୁଛନ୍, ତାଙ୍କର ଆଧାର କାର୍ଡ଼ର ଫଟୋଟା ଇ ଜାଗାରେ ଅପସନ୍ରେ ଦେଖାବା। ଦେଖାଲା ପରେ କାଁ କରିବେ ନା, ତଲକେ ତଲ ତଲକେ ତଲ ପଳେଇ ଆସିବେ। ପଳେଇ ଆସିଲା ପରେ ଦେଖନ୍, ଇନେ କାଁ କରିବେ ନା, ଇନେ ଗୋଟେ ଅପସନ୍ ରହୁଛେ, ଯେନ୍ଟାକି ଆପଣ ଦେଖିପାରୁଛନ୍ ଆମର ଯେନ୍ଟାକି ସବୁଠାରୁ ଯେତେ ବି CSC ଆଜ୍ଞା ମାନେ ଦେଖୁଛନ୍, ଟିକେ କାନ ଖୋଲି କରି ଶୁନନ୍ ଆଜ୍ଞା, ନେହେଲେ ଆପଣମାନେ ହଇରାଣରେ ପଡ଼ବେ। କାଁ ଯେ ବାରମ୍ବାର ଏଇ କଥାଟା ମୁଇଁ କହୁଛେଁ, କୌଣସି ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣକେ ଏଇ କଥା ନାଇଁ କହେ। ମୁଇଁ ଯେନ୍ କଥାଟା କହୁଛେଁ, ଖାଲି ଖାମଖିଆଲି ଆପଣ ଯେନ୍ ଭିଡ଼ିଓ ବନାଲେ ଖାଲି ଖାମଖିଆଲି ନଉଛନ୍। ଆପଣ ଗୋଟେ ଶିଖନ୍, ଯେହେତୁ ମୁଇଁ ଗୋଟେ ଭିଡ଼ିଓ ବନଉଛେଁ ଆପଣକେ ଶିଖବା ଲାଗି। ଆପଣ ଶିଖିଲେ ସୁନା ଆଜ୍ଞା, ଦୁଇ ପଇସା ଲୋକର୍ନୁ କମେଇ ପାରବେ, ଆପଣ ପରିବାର ପାଳନ ପୋଷଣ ବି କରିପାରବେ, ଜଣେ ଚାଷୀ ବି ଉପକୃତ ହେଇପାରବା। ସେଥିଲାଗି ଖାସ୍ ଆପଣ ଲାଗି ଭିଡ଼ିଓଟା ମୁଇଁ ବନେଇଛେଁ। ପହିଲା କଥା ତ ଦେଖନ୍, ଇନେ ଯେନ୍କି ଲେଖା ହେଇଛେ, ଇନେ ଟିକ୍ ଚିହ୍ନାଟେ ମାରବ ଆଜ୍ଞା। ଇନେ ଯଦି ଟିକ୍ ଚିହ୍ନା ନେଇ ମାରୁଛନ୍ ଆପଣ, 10N ଅପସନ୍ରେ ହରି ବ୍ରହ୍ମା କଲେ ବି ନେଇ କରିପାରନ୍। ବହୁତ ସାରା କମେଣ୍ଟ କରୁଛନ୍, ଭାଇ ଆମେ 10Nରେ କରି ନାଇଁ ପାରୁଛୁଁ। ଆପଣ ଗୋଟେ ଭିଡ଼ିଓଟା ପ୍ରୋଭାଇଡ଼ କରୁଛନ୍, ଯେନ୍ ଭିଡ଼ିଓରେ ଆପଣ ଶିଖନ୍ ବୋଲିକରି, ସେ କାମ ଯଦି ନେଇ କରବେ କେନ୍ତା ହିସାବେ କରବେ? ପହିଲା ତ ଦେଖନ୍, ଯେନ୍ ଇ ଆଡ୍ରେସ୍ ମୁଇଁ ଦେଇଛି ଆଜ୍ଞା, ସେ ଆଡ୍ରେସ୍ ଜାଗାରେ ତଲେ ଟିକେ ପଳେଇ ଆଉଛେ ଇଣ୍ଟର, ଯେନ୍ଟାକି ଆମର ଟିକ୍ ଚିହ୍ନାଟା ଇନେ ଡିଟେଲ୍ ଅପସନ୍ରେ ଟିକ୍ ଚିହ୍ନାଟେ ମାରିଦେବେ।
ଟିକ୍ ଚିହ୍ନରେ ଯେତେବେଲେ ମାରି ଦଉଛନ୍, ତାପରେ କାଁ କରବେ ଦେଖନ୍, ଇନେ ଆପଣଙ୍କର ଡିଷ୍ଟ୍ରିକ୍ଟ ଦେବେ, ଭିଲେଜ, ପିନକୋଡ଼, ଇ ସବୁ ଡିଟେଲ୍ ସବୁ ଭରିଦେବେ। ଭରି ଦେଇ ସାରିଲା ପରେ କାଁ କରବେ, ଇନେ ଯେନ୍ଟାକି ଦେଇଛେ ଦେଖନ୍, ଲ୍ୟାଣ୍ଡ ଓନରସିପ୍ ଡିଟେଲ୍, ଇନେ ଆପଣ ସିଲେକ୍ଟ କରବେ ଆଜ୍ଞା। ଯେତେବେଲେ ଇନେ ସିଲେକ୍ଟ କରୁଛନ୍, ଆପଣକେ ବହୁତ ପ୍ରକାର ଅପସନ୍ ଦେଖାଉଛେ। ଦେଖନ୍, ଆପଣ ଦେଖନ୍, ମୁଁ ଟିକେ ଦେଖାଇ ଦଉଛେଁ ପାଖୁନ୍ ଟିକେ କଲେ। ପହଲା ତ ଦେଖନ୍, ଓନର ଦେଲା, ଟେନେଣ୍ଟ, ଲ୍ୟାଣ୍ଡଲେସ୍, ଫରେଷ୍ଟ, ଓନର କମ୍ ଟେନେଣ୍ଟ ଦିଛେ। ତ ଇ ହିସାବେ ଆପଣ କାଇଁ କରବେ ନା, ଟେନେଣ୍ଟ ଅପସନ୍ ଯେନ୍ ଦିଛେ, ଇ ଟେନେଣ୍ଟ ଅପସନ୍କେ ଆପଣ ଇନେ ସିଲେକ୍ଟ କରିଦେବେ। ଇନେ ଯେତେବେଲେ ସିଲେକ୍ଟ କରୁଛନ୍, ତଲକେ ତଲ ତଲକେ ତଲ ପଲେଇ ଆସବେ। ପଲେଇ ଆସଲା ପରେ ଦେଖନ୍, ଇନେ କାଇଁ କରବେ, ଆପଣଙ୍କର ଫେଚ୍ ଲ୍ୟାଣ୍ଡ ଡିଟେଲ୍ ଇ ଜାଗାରେ ଆପଣମାନେ ସିଲେକ୍ଟ କରବେ। ଚାଲ, ମୁଇଁ ଆପଣଙ୍କ ସାମନାରେ କରିଦଉଛେଁ। କରିଦେଇ ସାରିଲା ପରେ ଦେଖନ୍, ଇନେ କାଇଁ କରବେ ନା, ଆପଣ ଯେନ୍ ଜମିଟା, ଆପଣର ଗାଁର ଯେନ୍ ଜମିଟା, ସେ ଜମି କେନ୍ ଡିଷ୍ଟ୍ରିକ୍ଟରେ ଅଛି, ଆପଣ ଜମି ଯେନ୍ ଡିଷ୍ଟ୍ରିକ୍ଟ ଥିବା ସେ ଡିଷ୍ଟ୍ରିକ୍ଟ ଦେବେ, ସେ ବ୍ଲକ୍ ଦେବେ, ଆପଣ ଜମିଟା କେନ୍ ଗାଁରେ ଅଛି ସେ ଗାଁର ନାଁଟା ଇନେ ସର୍ଚ୍ଚ କରବେ। ସର୍ଚ୍ଚ କରି ଭରି ଦେଇ ସାରବେ। ଭରି ଦେଇ ସାରିଲା ପରେ ଦେଖନ୍, ମୁଇଁ ଆପଣଙ୍କୁ କହିଦଉଛେଁ। ସାରିଲା ପରେ କାଁ କରବେ, ଇନେ ଯେନ୍ଟାକି ସର୍ଭେ ନମ୍ବର, ସର୍ଭେ ନମ୍ବର ଜାଗାରେ ଆପଣ କାଣା କରବେ ନା, ପ୍ଲଟ୍ ନମ୍ବରଟା ଆପଣକେ ଭରି ଦେବାକେ ପଡ଼ବା। ତାପରେ ସବ୍ ସର୍ଭେ ନମ୍ବର ଆପଣ ଟିକ୍ ଚିହ୍ନ ମାରିଦେଲେ ବାସ୍ ଆପଣଙ୍କର ନାଁଟା ଶୋ ହେବା। ଚାଲନ୍, ମୁଇଁ ଆପଣଙ୍କ ସାମନାରେ କରି କରି ଦେଖାଇ ଦଉଛେଁ, ଯେନ୍ଟାକି ଆପଣ ଜାଣବା ଲାଗି ଅତି ସହଜ ହେଇଯାଉଛେ ଆଜ୍ଞା। ମୁଇଁ ଯେନ୍ତା ବତଉଛେ ଆପଣକେ ହେନ୍ତା ହିସାବେ କରନ୍, ଆପଣ 100% ଆପଣ ଏପ୍ରୁଭାଲ୍ କରିପାରବେ। ଇ ହିସାବେ ନିଜେ ନିଜେ ଟେନେଣ୍ଟଟା କରନ୍। ଆଗକେ ଦେଖୁନ୍, ମୁଇଁ ବତେଇ ଦଉଛେଁ, ଯେନ୍ଟାକି ମୋର ଆଗକେ ବଢ଼ାବାର ନାଇଁ ନା, କେବଳ ମୁଇଁ ଡେମୋ ହିସାବରେ ମୁଇଁ ଆପଣଙ୍କୁ ବତେଇଦେଲି, ଯେନ୍ଟାକି ଆଗରୁ ମୁଇଁ ତାର ଫୁଲ୍ ପ୍ରୋସେସ୍ ଭିଡ଼ିଓଟା ବତେଇ ଦେଇଛେଁ। ତ ଆପଣମାନେ ଯଦି ଫୁଲ୍ ପ୍ରୋସେସ୍ର ଭିଡ଼ିଓ ଯଦି ନି ଦେଖବା, ଆମର ଚ୍ୟାନେଲ୍ର ଡିସ୍କ୍ରିପ୍ସନ୍ରେ ଅଛେ, ଆପଣମାନେ ଯାଇକରି ସେ ଭିଡ଼ିଓ ଦେଖିଦିଅନ୍। ତ ଯେତେ ବି ଆମର CSC centre ଭାଇମାନେ ଅଛନ୍, ସେମାନଙ୍କର ଲାଗି ମୁଇଁ କହିଦେଇଥିଲି ଯେ ଆପଣ ଟେନେଣ୍ଟ ଅପସନ୍ ଏନ୍ତା କରନ୍ ବୋଲିକରି। ଯଦି ଆପଣ CSC ID ନାଇଁ ନା ବୋଲେ ବି ବିନା CSC ଆଇଡ଼ିରେ ବି ଆପଣମାନେ କରିପାରବେ। ତ ଏନ୍ତା ହିସାବେ ନିଜେ ନିଜେ ନିଜର ଫାର୍ମର ରେଜିଷ୍ଟ୍ରିଟା ନିଜେ ନିଜେ କରିଦିଅନ୍, ଯେନ୍ଟାକି ଆରାମସେ ସୁବିଧା ହଉଛେ। ଯଦି କରି ନାଇଁ ପାରୁଛନ୍, ଯେକୌଣସି ଆପଣ ଗାଁର CSC centre ଅଛେ, ସେ CSC ସେଣ୍ଟରକେ ଯାଇକରି ଆପଣ ନିଜେ ଏନ୍ତା ହିସାବେ ଅନଲାଇନ୍ କରିଦିଅନ୍। ମତେ ଆର୍ କୌଣସି ଏବେ କରବାର୍ ନାଇଁ ନା। ତ ଆଗରୁ ମୁଇଁ ଅଲରେଡ଼ି ଇନର ଭିଡ଼ିଓଟା ପ୍ରୋଭାଇଡ଼ କରିଛେଁ, ତାର ଫୁଲ୍ ପ୍ରୋସେସଟା ଆପଣମାନେ ଯାଇକରି ଆମ ଚ୍ୟାନେଲରେ ତଲେ ଭିଡ଼ିଓ ଅଛେ, ଡିସ୍କ୍ରିପ୍ସନରେ ଲିଙ୍କ ଦେଇ ଦେଇଛେଁ, ସେ ଭିଡ଼ିଓ ଦେଖିକରି ଆପଣମାନେ ପେମେଣ୍ଟଟା କରିପାରବେ। ତ ମୋର ଏବେ କୌଣସି ପେମେଣ୍ଟ କରବା ନାହିଁ, କେବଳ ଇ ଭିଡ଼ିଓ ବନାବାର ଉଦ୍ଦେଶ୍ୟ ଥିଲା, ବହୁତ ସାରା କମେଣ୍ଟ ଥିଲା ଯେ ଭାଇ, ଆମେ ଟେନେଣ୍ଟ ଅପସନରେ କେନ୍ତା କର୍ମୁ, ଆମ ବାପାର ନାଁରେ ଜମି ଅଛେ। ତ ଆପଣମାନେ ନିହାତି ଭାବରେ ବୁଝି ସାରିଥିବେ, ଯେକୌଣସି CSC centre ବାଲାକେ ଦେଖେଇ ଦିଅ ଏଇ ଭିଡ଼ିଓଟା, କମ୍ପଲସରି ସେ CSC centre ଭାଇମାନେ ଇ ଭିଡ଼ିଓ ଦେଖିକରି ଆରାମସେ କରିପାରବେ ଟେନେଣ୍ଟ ଅପସନରେ ଆଜ୍ଞା। ନିହାତି ଭାବରେ ଆପଣମାନେ କେନ୍ କେନ୍ ଜିଲ୍ଲାରୁ ଦେଖୁଛନ୍, ନିହାତି ମତେ ଟିକେ କମେଣ୍ଟ ସେକ୍ସନରେ କମେଣ୍ଟ କରବେ, ଯେନ୍ଟାକି ମୁଇଁ ଜାଣିପାରବି ଯେ ଆମର ଚ୍ୟାନେଲଟା ଏତ୍କି ଦୂର ପର୍ଯ୍ୟନ୍ତ ଭିଜିଟ୍ ହଉଛେ। ଆର୍ ଗୋଟେ କଥା ମନେ ରଖନ୍, ଆଜିଠାନୁ ଆମର ଚ୍ୟାନେଲରେ ପ୍ରତ୍ୟେକ ଦିନ ଚାଷୀମାନଙ୍କର କଣ୍ଟେଣ୍ଟଟା ଅପଲୋଡ଼ ହେବା। ଚାଷୀମାନକେ ସରକାର ତରଫରୁ ଯେନ୍ ଯେନ୍ ସୁବିଧା ମିଲୁଛେ, ସେ ସବୁ ସୁବିଧାର ଆପଣମାନେ କେନ୍ତା ଫାଇଦା ଉଠାବେ, ତାର ଅପଡେଟଟା ଆମର ଚ୍ୟାନେଲରେ ପ୍ରତ୍ୟେକ ଦିନ ଚାଷୀମାନଙ୍କର ଭିଡ଼ିଓ ଅପଲୋଡ଼ ହେବା ଆଜ୍ଞା। ଇ କଥା ଗୋଟେ ମନେ ରଖିଥନ୍, କାଁ ଯେ ଅନଲାଇନ୍ ଭିଡ଼ିଓ ମୁଇଁ ବହୁତ ଗୁଡ଼ିଏ ଆପଣଙ୍କୁ ଶିଖେଇ ସାରିଲିନ, ଏନୁ ଏନକେ ଚାଷୀମାନଙ୍କର ଅପଡେଟ୍ ଦେମି। କାଁ ଯେ ଚାଷୀମାନେ, ଯେହେତୁ ମୁଇଁ ଜଣେ ଚାଷୀ ଘରର ପିଲା, ଆଉ ଚାଷୀ କାମ ମତେ ବହୁତ ଭାବରେ ଭଲ ଭାବରେ ମତେ ଜଣା ଅଛେ, ତ ମୋର ଯେତ୍କି ଏକ୍ସପିରିଏନ୍ସ ଅଛେ, ସେ ହିସାବେ ମୁଇଁ ଆପଣଙ୍କୁ ପ୍ରୋଭାଇଡ଼ କରିବି, ଯାହାଦ୍ୱାରା ଆପଣ ଇନର ଚାଷର ବେନିଫିଟଟା ପାଇପାରବେ, ସରକାର ଯେତ୍କି ସ୍କିମ୍ ଅଛେ ସେନର ବେନିଫିଟ୍ ମାନେ ଆପଣମାନେ ଆରାମସେ ପାଇପାରବେ ଆଜ୍ଞା।